A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 217.
କିଛି ମାସ ପୂର୍ବରୁ ନୋଟ୍ ଯେବେ ବଦଳିଲା, ବହୁତ ଲୋକ ହଇରାଣ ହେଲେ। ଚଳିବା କଷ୍ଟକର ହୋଇପଡ଼ିଲା। ଧୀରେ ଧୀରେ ଅବସ୍ଥା ସୁଧୁରିଲା। ଲୋକମାନେ ପୂର୍ବ କଷ୍ଟ ଭୁଲିଗଲେ। ଇଏ ତ ହେଲା ଜୀବନ ନଥିବା ନୋଟ୍ର କଥା। ନୋଟ୍ ଜାଗାରେ ଯଦି ସନ୍ତାନ ରହେ ଏବଂ ସିଏ ବଦଳିଯାଏ, ତାହେଲେ ବାପା ମାଙ୍କୁ କେତେ କଷ୍ଟ ନ ଲାଗିବ? ବାପା ମା କଣ ସହିପାରିବେ ପୁଅର ପରିବର୍ତ୍ତନକୁ? ଯୋଉ ବାପ ପୁଅର ହାତ ଧରି ଚାଲିବା ଶିଖେଇଥିଲା ଆଉ ଆଶା ରଖିଥିଲା ସେ ଯେବେ ବୁଢ଼ା ହେଇଯିବ ଆଉ ଚାଲିପାରିବନି, ପୁଅ ତାର ଆଶା ବାଡ଼ି ହବ। ପୁଅକୁ ଭରସା କରି ଶେଷ ଜୀବନଟା ସେ କଟେଇଦବ। ପୁଅର ସମ୍ମାନରେ ନିଜର ସମ୍ମାନ ଅଛି ବୋଲି ମନେକରି କିଛିଦିନ ଗର୍ବରେ ମୁହଁ ଟେକି ବାଟ ଚାଲିବ। ଯଦି ସେଇ ବାପର ସବୁ ଆଶା ଧୂଳିସାତ ହେଇଯାଏ, ବାପର ସମ୍ମାନକୁ ପୁଅ ବଢ଼େଇବ କଣ, ଯଦି ବର୍ବାଦ କରିଦିଏ, ତାହେଲେ ସ୍ୱାଭିମାନୀ ବାପର ଆଉ ସ୍ୱାଭିମାନ ରହିବ ଅନ୍ୟ ଆଗରେ ମୁହଁ ଦେଖେଇବାକୁ? ସମ୍ଭାଳି ପାରିବ ନିଜର ସମ୍ମାନ ହରେଇବାର କଷ୍ଟକୁ? ବୁଢ଼ା ବୟସରେ ଆଉ ଧୈର୍ଯ୍ୟ ରହିବ ପୁଅ ଦେଇଥିବା ଧୋକା ସହିବାକୁ? ବୋଧହୁଏ ନା। ମା ସିନା ମନ ଖୋଲିକି କାନ୍ଦି ଦେଇ ନିଜ ହୃଦୟରେ ଜମାଟ ବାନ୍ଧିଥିବା ଦୁଃଖକୁ ହାଲକା କରିଦେଇ ପାରିବ, ହେଲେ ବାପ ସେ ତ କାନ୍ଦି ପାରିବନି ନା। ସବୁ ଦୁଃଖକୁ ଚାପି ରଖିବ ହୃଦୟ ଭିତରେ। ହୃଦୟ ବିଚରା କେତେ ଦୁଃଖ ସହିବ? ଶେଷରେ ହାର୍ଟ ଆଟାକର ଶିକାର ହବ ବାପ, ଆଉ ସବୁଦିନ ପାଇଁ ଆଖି ବୁଜିଦବ, ଆଉ ଜଳି ଉଠିବ ତାର ଜୁଇ ନିଆଁ। ଖାସ କରି ତା ନିଜ ପୁଅ ପାଇଁ, ପୁଅର ଧୋକା ପାଇଁ। କାଲି ଉପରଓଳି ମୁଁ ଆମ ବେଡ୍ରୁ ପୁରୁଣା ବେଡସିଟ୍ଟା କାଢ଼ି ଗୋଟେ ନୂଆ ବେଡସିଟ୍ ପକଉଥିଲି। ଶେଫାଳି ଆସି କହିଲା,
ଭାଉଜ, ବେଡସିଟ୍ଟା ବଢିଆ ହେଇଛି, କେବେ କିଣିଲ? ନିଶ୍ଚୟ ଦାମିକା ହେଇଥିବ।
ମୁଁ କିଛି ନ କହି ଶେଫାଳି ମୁହଁକୁ ଚାହିଁବାରୁ ସେ ପୁଣି ଥରେ କହିଲା,
ଭାଉଜ, ମୋ ବେଡସିଟଟା ପୁରା ଚିରିଗଲାଣି, କମ୍ବଳ ବି ମୋର ନାହିଁ। ଯୋଉ ଗୋଟାକ ଥିଲା ମୂଷା କାଟିଦେଲା। ରାତିରେ ଶୋଇଲା ବେଳକୁ ଭାରି ଶୀତ ହଉଛି ଭାଉଜ। ମୁଁ କଣ କହୁଥିଲି କି?
ମୁଁ କହିଲି, ଶେଫାଳି, ତୋର ବେଡସିଟ୍ କମ୍ବଳ ନାହିଁ ବୋଲି କଣ କେବେ ଆଗରୁ କହିଛୁ ଯେ ମୁଁ ତତେ ଦେଲିନି? ଭୁଲ ତୋର ନା ଭୁଲ ଆମର? ଏବେ କହୁଛୁ ମାନେ ୟାରି ଭିତରେ ତତେ କିଣେଇ ଦେବି, ବ୍ୟସ୍ତ ହନି। ହେଲା, ଗଲୁ ସମସ୍ତଙ୍କ ପାଇଁ ଚା ବସେଇବୁ। ମୋ କଥା ଶୁଣି ଶେଫାଳି ଖୁସିରେ ଚାଲିଗଲା କିଚେନକୁ ଚା କରିବାକୁ। ମୁଁ ନୂଆ ବେଡସିଟ୍ଟା ବେଡ୍ରେ ପକେଇ ସାରି ଅଣ୍ଟା ସଳଖ କରୁଛି, ବୋଉ ଆସି କହିଲେ,
ଆଲୋ, ଆଜି ଚା ପାଣି ବସେଇବୁନି କି? 4:30 ପରା ହେଲାଣି।
ମୁଁ କହିଲି, ବୋଉ, ଶେଫାଳି ଚା କରୁଛି, ଆଉ 2 ମିନିଟ୍ ଲାଗିବ ଦବାକୁ। ବୋଉ କହିଲେ,
କଳ୍ପନା ମାଉସୀ ଆସି ପହଞ୍ଚିଲେଣି, ତାଙ୍କ ପାଇଁ ବି ଗୋଟେ କପ୍ ଚା କରିଥା।
ଏତକ କହିଦେଇ ବୋଉ ଡ୍ରଇଂ ରୁମକୁ ଚାଲିଗଲେ। ମୁଁ ଶେଫାଳିକୁ ଡାକି ଆଉ ଗୋଟେ କପ୍ ଚା ପାଇଁ କ୍ଷୀର ଦେବାକୁ କହିଲି। ଶେଫାଳି ହସି ହସି କହିଲା,
ଭାଉଜ, କଳ୍ପନା ମାଉସୀ ଆସିଲେଣି ମାନେ ଆମ ସାହିର କିଛି ତାଜା ଖବର ଧରିକି ଆସିଥିବେ। ମୁଁ ତ ଚା କରୁଛି, ତୁମେ ଯାଉନ ଶୁଣିବ କଣ ସିଏ କହୁଛନ୍ତି।
ମୁଁ ଶେଫାଳି ଉପରେ ରାଗି ଯାଇ କହିଲି,
ଶେଫାଳି, କଳ୍ପନା ମାଉସୀ ତୋର କଣ ଥଟ୍ଟା? ହଁ, ବଡ ଲୋକଙ୍କୁ ନେଇ ଏମିତି କଣ କଥା କହୁଛୁ? ହଁ, ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର, ବୁଝିହେଲା?
କାଲି କଳ୍ପନା ମାଉସୀଙ୍କୁ ନେଇ ଶେଫାଳି କିଛି ଅନାବଶ୍ୟକ କଥା କହିବାରୁ ମୁଁ ତା ଉପରେ ବିରକ୍ତ ହେଲି। ତାକୁ ଚା କରିବାକୁ ଆଉ ନ କହି ନିଜେ କିଚେନକୁ ଯାଇ ଚା କଲି। ଶେଫାଳି ନିଜର ଭୁଲ ବୁଝିପାରି ମୋତେ କ୍ଷମା ମାଗିବାରୁ ମୁଁ କହିଲି, ଶେଫାଳି, ଗୋଟେ କଥା ମୋର ସବୁବେଳେ ମନେ ରଖିବୁ, କିଛି କାହାକୁ କହିବା ଆଗରୁ 10 ଥର ଭାବିବୁ, ତାପରେ ଯାଇ କହିବୁ। ଗୁଳି ଥରେ ବନ୍ଧୁକରୁ ବାହାରିଗଲା ପରେ ଯେମିତି ଆଉ ଫେରି ଆସେନି, ଠିକ୍ ସେମିତି ପାଟିରୁ ଥରେ କଥା ବାହାରିଗଲା ପରେ ଆଉ ତାକୁ ରୋକି ହୁଏନି। କଟୁ କଥା ହେଇଥିଲେ ଅନ୍ୟର ହୃଦୟରେ ବାଜି କ୍ଷତ ସୃଷ୍ଟି କରେ, ଅନ୍ୟକୁ କଷ୍ଟ ଦିଏ। ଅନ୍ୟକୁ କଷ୍ଟ ଦେଇ କେହି ସୁଖରେ ଆଜି ଯାଏ ରହିଲାଣି ନା ତୁ ରହିବୁ? ଏ କଥା ଯେମିତି ତୁ ଭୁଲି ନ ଯାଉ, ବୁଝିହେଲା? ଶେଫାଳିକୁ ବୁଝେଇ ଦେଇ ମୁଁ ଚା 3 କପ୍ ନେଇ ଡ୍ରଇଂ ରୁମକୁ ଗଲି। ଦେଖିଲି ବାପା, ବୋଉ ଆଉ କଳ୍ପନା ମାଉସୀ ସମସ୍ତେ ଚୁପଚାପ ବସିଛନ୍ତି। ମୁହଁରେ ସମସ୍ତଙ୍କର ଦୁଃଖର ଛାପ। ମୁଁ ବାପା, ବୋଉ ଆଉ କଳ୍ପନା ମାଉସୀଙ୍କୁ ଚା କପ୍ ବଢ଼େଇଦେଲି। କଳ୍ପନା ମାଉସୀଙ୍କୁ ନମସ୍କାର କରି କହିଲି, ମାଉସୀ, କଣ କିଛି ଅସୁବିଧା ହେଇଛି କି? ମଉସାଙ୍କ ଦେହ ପା ଭଲ ତ? କଳ୍ପନା ମାଉସୀ ମୋ ହାତରୁ ଚା କପ୍ଟା ନେଇ କହିଲେ,
ଦେହ ପା ଉପରେ କଣ ଭରସା ଅଛି ଲୋ ଝିଅ? ବରଷା ଦିନିଆ ମେଘ ଯାହା, ଆମ ବୁଢା ବୁଢୀଙ୍କର ଦେହ ପା ବି ସେଇଆ। କିଛି ନଥିବ, ହଠାତ୍ ମେଘ ବରସିଗଲା ପରି କୁଆଡୁ ଅଚିହ୍ନା ରୋଗ ମାଡି ଆସିବ। ଚଲା ବୁଲା କରୁଥିବା ଲୋକକୁ ବିଛଣା ଲାଗି କରିଦବ।
ମୁଁ କହିଲି, ମାଉସୀ, ବିଛଣା ଲାଗି କିଏ ହେଇଛନ୍ତି ଯୋଉଥିପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି? ବୋଉ ଦୁଃଖରେ କହିଲେ,
ଆମ ସାହିର ବରାଳ ବାବୁ କୁଆଡେ 3-4 ଘଣ୍ଟା ତଳେ ହାର୍ଟ ଆଟାକରେ ଆଖି ବୁଜିଦେଲେ। ସତରେ ଭାରି ବଢିଆ ଲୋକ ଜଣେ ଥିଲେ।
ବାପା କହିଲେ,
ତମେ କଣ ଜାଣିନ ଭଲ ଲୋକମାନଙ୍କୁ ଏ ଦୁନିଆ କଣ ବେଶୀ ଦିନ ରଖେଇଦବ? ଅଶାନ୍ତିରେ ସବୁଦିନ ଛଟପଟ ହେବା ଅପେକ୍ଷା ସେପାରିକୁ ଚାଲି ଯାଇଛନ୍ତି, ଭଲ କରିଛନ୍ତି। ଆଉ ତ କେହି ତାଙ୍କୁ ଅଶାନ୍ତି ଦେଇପାରିବନି କି କଷ୍ଟ ବି ଦେଇପାରିବନି।
ଆମ ଲେନ୍ର ବରାଳ ବାବୁ କାଲି ହାର୍ଟ ଆଟାକରେ ଆଖି ବୁଜିଦେଲେ ବୋଲି କଳ୍ପନା ମାଉସୀଙ୍କ ମୁହଁରୁ ଶୁଣିଲି। ଏହା ଶୁଣିଲା ପରେ ମୁଁ କଳ୍ପନା ମାଉସୀଙ୍କୁ ପଚାରିଲି, ମାଉସୀ, ବରାଳ ବାବୁଙ୍କର ତ ସେମିତି କିଛି ଚିନ୍ତା ନଥିଲା। ମିଲିଟାରୀ ସର୍ଭିସରୁ ରିଟାୟାର ହେବା ପରେ ତ ପେନସନ ବି ପାଉଥିଲେ, ହାତରେ ବି ଭଲ ଟଙ୍କା ଥିବାରୁ ସୁଧ କାରବାର ବି କରୁଥିଲେ। ବଡ଼ ପୁଅ ସାନ ପୁଅ ଉଭୟ ବି ରୋଜଗାର କରୁଥିଲେ। ହସ ଖୁସିରେ ତାଙ୍କର ସଂସାର ଚାଲିଥିଲା ବୋଲି ଆପଣ ତ ଦିନେ ଆମ ଘରେ ବସି କହୁଥିଲେ। କଳ୍ପନା ମାଉସୀ କହିଲେ,
ମୁଁ ସିନା କହିଥିଲି, ହେଲେ କଣ ଜାଣିଥିଲି ଭିତର କଥାଟା କଣ? ଏବେ ବରାଳ ବାବୁ ନ ମରନ୍ତି କି ତାଙ୍କ ଘରର ଗୁମର ପଦାରେ ନ ପଡେ।
ଗୁମର କଥାଟା କଣ ବୋଲି ମୁଁ ଜାଣିବାକୁ ଚାହିଁବାରୁ କଳ୍ପନା ମାଉସୀ ଆରମ୍ଭରୁ ଶେଷ ଯାଏ ସବୁ କଥା ଗପି ଦେଇଗଲେ। ବରାଳ ବାବୁଙ୍କ ବଡ଼ ପୁଅ ଭଲ ପାଠଶାଠ ପଢୁଥିବାରୁ ଭଲ ଚାକିରିଟେ କଲା। ବାହାସାହା ହେଇ ବାହାରେ ରହିଲା। ବଡ଼ ପୁଅ ପାଇଁ ବରାଳ ବାବୁଙ୍କର ମୋଟେ ଚିନ୍ତା ନଥିଲା। ଚିନ୍ତା ଥିଲା ସାନ ପୁଅ ପାଇଁ। ସାନ ପୁଅ ପିଲାବେଳୁ ପାଠଶାଠରେ ମନ ଦଉନଥିଲା, ବାହାରେ ବୁଲୁଥିଲା, ବାଜେ ପିଲାଙ୍କ ସାଙ୍ଗରେ ସାଙ୍ଗ ହଉଥିଲା। ବାପାଙ୍କ ପକେଟରୁ ଟଙ୍କା କେତେବେଳେ କେମିତି ଲୁଚେଇ ନେଇ ସାଙ୍ଗମାନଙ୍କ ସହ ମଉଜ କରୁଥିଲା। କଷ୍ଟେ ମଷ୍ଟେ ମାଟ୍ରିକଟା ପାସ୍ କରିଦେବା ପରେ ସେ ଚାଲିଗଲା ସୁରଟ। ସେଠି ଯାଇ କୋଉ ଗୋଟେ କମ୍ପାନୀରେ ଚାକିରି କଲା। ବର୍ଷକୁ ଥରେ ଦିଥର ଇଚ୍ଛା ହେଲେ ଘରକୁ ଆସେ, ନହେଲେ ନାହିଁ। ବରାଳ ବାବୁ ଫୋନ କଲେ ସେ କହେ, ମୁଁ ଅମୁକ ଜାଗାକୁ ଟୁରରେ ଯାଇଥିଲି, ସମୁକ ଜାଗାକୁ ଟୁରରେ ଯିବି, ମୋ ପାଖରେ ଟାଇମ୍ ନାହିଁ। ବରାଳ ବାବୁ ପୁଅର ଯାଯାବର ଜୀବନଯାପନ ଦେଖି ଖୁବ୍ ବ୍ୟସ୍ତ ହୋଇପଡୁଥିଲେ ସିନା, ହେଲେ ମୁହଁ ଖୋଲି କିଛି କହିପାରୁନଥିଲେ। ବରାଳ ବାବୁ ତାଙ୍କ ସାନ ପୁଅର ଗତିବିଧି ସବୁ ଲକ୍ଷ୍ୟ କରି ଚିନ୍ତା କଲେ, ପୁଅର ବାହାଘର କରେଇଦେଲେ ସେ ବାଟକୁ ଆସିଯିବ। ଏଇଆ ଭାବି ସେ ପୁଅର ସମ୍ମତିରେ ଗୋଟେ ସୁନ୍ଦର ଝିଅ ସହ ତାକୁ ବାହା କରେଇଦେଲେ। ଧୁମଧାମରେ ବାହାଘର ହେଲା। ଚତୁର୍ଥୀ ରାତିରେ କିନ୍ତୁ ବରାଳ ବାବୁଙ୍କ ସାନ ପୁଅ ଧୁନା ତା ସ୍ତ୍ରୀ ସହ କିଛି ରିଲେସନ ରଖିଲାନି। ଚତୁର୍ଥୀ ଯାଇ ସପ୍ତମଙ୍ଗୁଳା ଗଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା କମିବ କଣ, ବରଂ ବଢି ଚାଲିଲା। ଅନେକ ଆଳ ଦେଖେଇ ଧୁନା ଚାଲିଗଲା ତା ସର୍ଭିସ କରିଥିବା ଜାଗାକୁ। 6 ମାସ ପରେ ଧୁନା ଯେବେ ଘରକୁ ଆସିଲା, ତା ସ୍ତ୍ରୀ ଦେଖିଲା ସ୍ୱାମୀ ତାକୁ ସ୍ନେହ ଆଦର ଦେବେ କଣ, ବରଂ ପୂର୍ବ ପରି ଦୂରେଇ ଦୂରେଇ ହେଇ ରହୁଛନ୍ତି। ଗୋଟେ ବେଡ୍ରେ ଶୋଇଲେ ବି ଥରେ ହେଲେ ତା ବଡିକୁ ଟଚ୍ ବି କରୁନାହାନ୍ତି। ଏସବୁ କଥା ସ୍ତ୍ରୀ କାହାକୁ କହିବ? କହିଲେ କିଏ ବିଶ୍ୱାସ କରିବ? ମନର କଥା ମନରେ ମାରିବା ଛଡ଼ା ଅନ୍ୟ କିଛି ତା ପାଇଁ ଉପାୟ ନଥିଲା। ବାହାଘରର ବର୍ଷେ ଦେଢ଼ ବର୍ଷ ଗଲା ପରେ ଆଉ ଧୁନା ସ୍ତ୍ରୀର ଧୈର୍ଯ୍ୟ ରହିଲାନି। ଶାଶୁଘରୁ ଚାଲିଗଲା ବାପ ଘରକୁ। ନିଜ ମା ଆଗରେ କାନ୍ଦି କାନ୍ଦି ସବୁ ଘଟଣା ଜଣେଇଲା। ଧୁନାର ସ୍ତ୍ରୀ ନିଜ ବାପ ଘରକୁ ଯାଇ ତା ମା ଆଗରେ ସବୁ ଘଟଣା କହିଦେବା ପରେ ଝିଅର ବାପା ମା ଆଉ ସମ୍ଭାଳି ହେଇ ରହିପାରିଲେନି। ସେମାନେ ବରାଳ ବାବୁଙ୍କ ପାଖକୁ ଫୋନ କରି କହିଲେ,
ଆପଣ ଯେତେ ଶୀଘ୍ର ଆପଣଙ୍କ ପୁଅକୁ ଡାକି ଏ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ବାଧ୍ୟ ହେଇ ଆମ ଝିଅ ଆପଣଙ୍କ ପୁଅକୁ ଡିଭୋର୍ସ ଦବ।
ବରାଳ ବାବୁ ନିଜ ସମୁଦି ସମୁଦିଣୀଙ୍କ ଠାରୁ ଏପରି ଗୋଟେ ଫୋନ ପାଇ ଖୁବ୍ ବିଚଳିତ ହେଇପଡ଼ିଲେ। ପୁଅ ଧୁନା ପାଖକୁ ଫୋନ କରି ତୁରନ୍ତ ଘରକୁ ଆସିବାକୁ କହିଲେ। ଧୁନା ବାପାଙ୍କ କଥା ରଖି ଘରକୁ ଆସିଲା ସତ, ହେଲେ ସଫା ସଫା କହିଦେଲା ସେ ଯୋଉଠି ଚାକିରି କରିଛି ସେଇଠି ସେ ଗୋଟେ ନନୋଡ଼ିଆ ଝିଅକୁ ବାହା ହେଇଛି, ଆଉ ସେମାନଙ୍କର 6 ମାସର ଝିଅଟିଏ ମଧ୍ୟ ଅଛି। ପୁଅଠାରୁ ଏସବୁ ଶୁଣିଲା ପରେ ବରାଳ ବାବୁଙ୍କ ମୁଣ୍ଡ ହଠାତ୍ କିଛି କାମ କଲାନି। ରାଗ ଆଉ ଦୁଃଖରେ ସେ ଚୁପ୍ ହେଇ ବସି ରହିଲେ। ଏଣେ ଧୁନା ସ୍ତ୍ରୀର ବାପ ଭାଇ ଆସି ବରାଳ ବାବୁଙ୍କ ଘରେ ପହଞ୍ଚିଗଲେ। ବରାଳ ବାବୁଙ୍କୁ ଧମକ ଚମକ ଦେଇ କହିଲେ, ଆମ ଝିଅର ଯଦି ମଙ୍ଗଳ ଚାହୁଁଛ ତାହେଲେ ତମ ପୁଅକୁ କୁହ ସେ ତା ସାଙ୍ଗରେ ତା ସ୍ତ୍ରୀକି ନେଇକି ଯାଉ, ନହେଲେ ଭୀଷଣ ଅସୁବିଧା ହବ। ଆମେ ଥାନାରେ ତମ ବାପ ପୁଅଙ୍କ ନାଁରେ କେସ୍ କରିବୁ। ବରାଳ ବାବୁ ଯେହେତୁ ଜଣେ ସଚ୍ଚୋଟ ଲୋକ ଥିଲେ, ଏସବୁ କଥାକୁ ସେ ସହଜରେ ନେଇପାରିଲେନି। ସବୁଆଡୁ ସବୁ କଥା ଭାବିଦେବାରୁ ଧରି ପକେଇଲା ତାଙ୍କ ଛାତିକୁ। ସିଭିୟର ହାର୍ଟ ଆଟାକ୍ ହେଲା। ହସ୍ପିଟାଲ ଯିବା ବାଟରେ ଶେଷରେ ସେ ଆଖି ବୁଜିଦେଲେ। କାଲି କଳ୍ପନା ମାଉସୀଙ୍କ ଠାରୁ ବରାଳ ବାବୁଙ୍କ ମରିଯିବା ଖବର ଶୁଣିବା ପରେ ମନଟା ମୋର ମୋଟେ ଭଲ ଲାଗିଲାନି। ଭାବିଲି ପୁତନାମା ନର୍କରୁ ଉଦ୍ଧାର ପାଇବା ପାଇଁ ବରାଳ ବାବୁ ଗୋଟେ ନୁହଁ, ଦୁଇଟି ପୁଅ ଜନ୍ମ କରିଥିଲେ। ସ୍ୱପ୍ନ ଦେଖିଥିଲେ ଦୁଇ ପୁଅଙ୍କ ହସ ଖୁସିର ସଂସାର ଦେଖିବେ, ଦୁଇ ବୋହୂଙ୍କର ହାତ ପରସା ଖାଇବେ, ନାତି ନାତୁଣୀଙ୍କ ଗହଣରେ ମଜା କରି ହସି ହସି ଆଖି ବୁଜିବେ, ଦୁଇ ପୁଅଙ୍କ କାନ୍ଧରେ ଶୋଇ ମଶାଣିକୁ ଚାଲିଯିବେ, ପୁତନାମା ନର୍କରୁ ଉଦ୍ଧାର ପାଇଯିବେ। ହେଲେ କଣ ହେଲା? ସ୍ୱପ୍ନ ତାଙ୍କର ସବୁ ସ୍ୱପ୍ନ ହେଇ ରହିଗଲା। ଦେଶର ସୀମାନ୍ତରେ ଲଢ଼ି ଅନେକ ଶତ୍ରୁଙ୍କୁ ଯିଏ ପରାସ୍ତ କରିଥିଲେ, ସେଇ ବରାଳ ବାବୁ ନିଜ ଘରର ଶତ୍ରୁ ସାଙ୍ଗରେ ଲଢ଼ି ପାରିଲେନି। ଅଣ୍ଟି ଛୁରୀ ତାଙ୍କର ତଣ୍ଟି କାଟିଲା। ନିଜର ମାନ ସମ୍ମାନ ସାମାଜିକ ପ୍ରତିଷ୍ଠାକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଏ ପରିସ୍ଥିତିରେ ସେ ଆଉ କୋଉ ମୁହଁ ନେଇ ବଞ୍ଚିଥାନ୍ତେ? ବରାଳ ବାବୁଙ୍କ ପରି ଆମ ସମାଜରେ ଅନେକ ବାପା ମାଙ୍କର ଅବସ୍ଥା ଠିକ୍ ଏମିତି ହେଇଛି। ପୁଅ ସେମାନଙ୍କୁ ପୁତନାମା ନର୍କରୁ ଉଦ୍ଧାର କରିବ କଣ, ବରଂ ସେମାନଙ୍କର ମରଣର କାରଣ ପାଲଟୁଛି। ତଥାପି ଲୋକଙ୍କର ଚେତା ପଶୁନି। ପୁଅଟିଏ ପାଇଁ ଏମିତି ପାଗଳ ହଉଛନ୍ତି ଯେ ଗର୍ଭରେ ଶିଶୁ କନ୍ୟା ଅଛି ବୋଲି ଜାଣିବା ପରେ ଭ୍ରୂଣ ହତ୍ୟା କରିବାକୁ ବି ପଛଉନାହାନ୍ତି। ଘରେ ଝିଅଟିଏ ଯଦି ଜନ୍ମ ହଉଛି ମନ ଦୁଃଖ କରୁଛନ୍ତି, ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ହେଲେ ସେମାନେ ଚିନ୍ତା କରୁନାହାନ୍ତି ଝିଅ ବି ପୁଅଠାରୁ କୌଣସି ଗୁଣରେ କମ୍ ନୁହଁ। ପୁଅ ଯେତିକି ଖୁସି ଦବ, ଝିଅ ବି ସେତିକି ଖୁସି ଦେଇପାରିବ। ଏ କଥା ଯୋଉଦିନ ଏ ସମାଜ ବୁଝିବ, ସେଦିନ ଝିଅଟିଏ ଘରେ ଜନ୍ମ ହେଲେ ଚାରିଆଡେ ମିଠା ବଣ୍ଟା ହବ, ଖୁସିର ଜୁଆର ଛୁଟିବ। ଦେଖ, ଲେଖୁ ଲେଖୁ ଇମୋସନାଲ ହେଇ ଅନେକ କଥା ଲେଖିଗଲେଣି। ଆଜି ଲେଖା ଏତିକି ଥାଉ।
Radio Chocolate 104 FM.